ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡରାଉଛି ଡ୍ରାଗନ, ରଚିଛି ଭୟଙ୍କର ଷଡ଼ଯନ୍ତ୍ର। ତାଇବାନ ଉପରେ କିପରି କରିବ ଆକ୍ରମଣ? ତାଇବାନ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି ଚୀନ। ତାଇବାନକୁ ଚାଇନାର ଅଲ୍ଟିମେଟମ୍। ଯୁଦ୍ଧାଭ୍ୟାସରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚୀନର ପିପୁଲ୍ସ ଲିବରେସନ ଆର୍ମିର ସାମରିକ ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ତାଇବାନକୁ ଧମକ ଦେବା। ବେଜିଂ ଦୀର୍ଘ ଦିନ ଧରି ପ୍ରତିଶ୍ରୁତି ଦେଇ ଆସୁଥିଲା ଯେ ଏହି ମହାଦେଶରେ ତାଇବାନ ସହିତ ମିଶିବ ଏବଂ ଆବଶ୍ୟକ ପଡ଼ିଲେ ଏଥିପାଇଁ ବଳ ପ୍ରୟୋଗ କରିବ। ବାସ୍ତବରେ 2049ରେ ଚୀନରେ ଚୀନ କମ୍ୟୁନିଷ୍ଟ ପାର୍ଟି ପ୍ରତିଷ୍ଠାକୁ 100 ବର୍ଷ ପୂରିବ। ଚଳିତ ଶତବାର୍ଷିକୀ ପୂର୍ବରୁ ତାଇବାନକୁ ଏହି ମହାଦେଶରେ ସାମିଲ କରିବାକୁ ଚାଇନାର ପ୍ରୟାସ ରହିଛି। ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ଏଠାରେ ଗୁଳିଚାଳନା କରାଯିବ ନାହିଁ ଏବଂ ତାଇପେ ସ୍ୱେଚ୍ଛାକୃତ ଭାବେ ଚୀନ ନିକଟରେ ଆତ୍ମସମର୍ପଣ କରିବ। କିନ୍ତୁ ତାଇବାନର ଜନସଂଖ୍ୟା ନିକଟରେ ହଂକଂରେ ଗଣତନ୍ତ୍ରର ଦମନ ଦେଖିଛି ଏବଂ ସେବେଠାରୁ ଅଧିକାଂଶ ଲୋକ ଗୋଟିଏ ବି କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ଶାସନ କରିବାକୁ ଇଚ୍ଛୁକ ନୁହନ୍ତି। ବାସ୍ତବରେ ବେଜିଂର ପ୍ରତିକ୍ରିୟା ହେଉଛି ତାଇବାନକୁ ଚୀନର ରଣନୈତିକତା ଶ୍ରେଷ୍ଠତା ମନେ ପକାଇବା। ନିକଟରେ ଚୀନ ସମସ୍ତ ଅଞ୍ଚଳରେ ବ୍ୟାପକ ସୈନ୍ୟ ମୁତୟନ କରିଥିଲା। ଏଥିରେ ହାଇପରସୋନିକ୍ କ୍ଷେପଣାସ୍ତ୍ର, ବିମାନବାହୀ ଜାହାଜ, ପରମାଣୁ ଅସ୍ତ୍ରଶସ୍ତ୍ର ଏବଂ ଫିଫ୍ଥ ଜେନେରେସନର ଲଢୁଆ ବିମାନ ଅନ୍ତର୍ଭୁକ୍ତ। ପିଏଲ୍ଏ ନୌସେନା ଏବେ ବିଶ୍ୱର ସର୍ବବୃହତ୍ ନୌସେନାରେ ପରିଣତ ହୋଇଛି ଏବଂ ଏହା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହା ସତ୍ତ୍ୱେ ତାଇବାନ ଉପରେ ବଡ଼ ଧରଣର ଆକ୍ରମଣ ଚୀନ କମ୍ୟୁନିଷ୍ଟ ପାର୍ଟିର ଶେଷ ଉପାୟ ହେବ, କାରଣ ଏଥିପାଇଁ ଅଧିକ ଖର୍ଚ୍ଚ ହେବ ଏବଂ ଏହି ପଦକ୍ଷେପ ମାନବ ସମ୍ବଳ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ବିଶ୍ୱ ଅର୍ଥନୀତିକୁ କ୍ଷତି ପହଞ୍ଚାଇବ। ତାଇବାନକୁ ବଞ୍ଚାଇବା ପାଇଁ ଆମେରିକା ଏପର୍ଯ୍ୟନ୍ତ କେତେ ପ୍ରସ୍ତୁତ, ତାହା ବେଜିଂ ପାଇଁ ଏକ ବଡ଼ ଅଜଣା କଥା। ତେବେ ତାଇବାନକୁ ଚାଇନାର ଅଲ୍ଟିମେଟମ୍। ଯୁଦ୍ଧାଭ୍ୟାସରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ଚାଇନା ଏବଂ ତାଇବାନ ମଧ୍ୟରେ ପୂର୍ବରୁ ତିକ୍ତ ସମ୍ପର୍କ ରହିଆସିଛି। ଯେତେବେଳେ ତାଇବାନରେ ଚାଇନା ଅଦୃଶ୍ୟ ସାମରିକ ଅଭ୍ୟାସ କରିଥିଲା, ସେତେବେଳେ ଏହି ତିକ୍ତତା ଆହୁରି ବୃଦ୍ଧି ପାଇଛି। ଏହି ଅଭ୍ୟାସ ଅଧୀନରେ ଚାଇନା ଏକ ରେକର୍ଡ ପରିମାଣର 125 ଯୁଦ୍ଧ ବିମାନ ନିୟୋଜିତ କରିଛି, ଯେଉଁ କାରଣରୁ ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସିଛି। ଚାଇନାର ଏହି କାର୍ଯ୍ୟକୁ ତାଇବାନ ବିରୁଦ୍ଧରେ ଏକ ଦୃଢ଼ ବାର୍ତ୍ତା ଭାବରେ ବିବେଚନା କରାଯାଉଥିବା ବେଳେ ତାଇବାନ ଏହାକୁ ଏହାର ସାର୍ବଭୌମତ୍ୱ ଏବଂ ସୁରକ୍ଷା ଉପରେ ସିଧାସଳଖ ଆକ୍ରମଣ ବୋଲି କହିଛି। ତେବେ ତାଇବାନକୁ ଏକ ପୃଥକ ପ୍ରଦେଶ ଭାବରେ ଦେଖୁଥିବା ଚାଇନା ତାଇବାନକୁ ନିୟନ୍ତ୍ରଣ କରିବାକୁ ବହୁ ଦିନରୁ ଇଚ୍ଛା କରିଆସୁଛି। ଯଦିଓ ତାଇବାନ ନିଜକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ବିବେଚନା କରେ, ତଥାପି ଚାଇନା ଏହାକୁ ବଳପୂର୍ବକ ଏକୀକୃତ କରିବାକୁ ଧମକ ଦେଉଛି। ନିକଟ ଅତୀତରେ ତାଇବାନର ଚାରିପାଖରେ ଚାଇନା ଦ୍ୱାରା ସାମରିକ କାର୍ଯ୍ୟକଳାପରେ ବୃଦ୍ଧି ଘଟିଛି, ଯାହା ଦୁଇ ଦେଶ ମଧ୍ୟରେ ଭବିଷ୍ୟତର ଦ୍ୱନ୍ଦ୍ୱକୁ ସୂଚାଇପାରେ। କହି ରଖୁଛୁ, ଚାଇନାର ଏହି ପଦକ୍ଷେପ ଉପରେ ଅନ୍ତର୍ଜାତୀୟ ସମୁଦାୟ ତୀକ୍ଷ୍ଣ ନଜର ରଖିଛନ୍ତି। ଯେତେବେଳେ ଏହି ସାମରିକ ଅଭ୍ୟାସ ଚାଲିଛି, ଆମେରିକା ଏବଂ ଏହାର ସହଯୋଗୀମାନେ ତାଇବାନ ପ୍ରତି ସେମାନଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି, ଯାହା ଏହି ପ୍ରସଙ୍ଗକୁ ବିଶ୍ୱରେ ଚିନ୍ତାର ବିଷୟ ପାଲଟିଛି। ତାଇବାନ ବିରୁଦ୍ଧରେ ଏହି ସାମରିକ ଅଭ୍ୟାସକୁ ଚାଇନା ଏକ ଆବଶ୍ୟକୀୟ ପଦକ୍ଷେପ ବୋଲି କହିଛି, ଯାହା ତାଇବାନର ସ୍ୱାଧୀନତା ଦିଗରେ ବଢ଼ୁଥିବା କାର୍ଯ୍ୟକଳାପକୁ ବନ୍ଦ କରିବା ଆବଶ୍ୟକ ବୋଲି ବିବେଚନା କରୁଛି। ସୂଚନା ଅନୁସାରେ, ଚାଇନା ଏହି ସାମରିକ ଅଭ୍ୟାସ ଅନେକ କ୍ଷେତ୍ରରେ ଭିନ୍ନ ଏବଂ ଉଲ୍ଲେଖନୀୟ। ଚାଇନା ପ୍ରଥମ ଥର ପାଇଁ ତାଇବାନରେ ଏତେ ସଂଖ୍ୟକ ଯୁଦ୍ଧ ବିମାନ ନିୟୋଜିତ କରିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସଜ୍ଜିତ ଯୁଦ୍ଧ ବିମାନ, ବୋମା ବର୍ଷଣକାରୀ ଏବଂ ସବୁକୁ ନଜର ରଖୁଥିବା ବିମାନଗୁଡ଼ିକ ପରିପୂର୍ଣ୍ଣ ଥିଲା। ଏହା ବ୍ୟତୀତ ତାଇବାନ ଉପରେ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ସୂଚାଇ ଚାଇନା ଏହି ଅଭ୍ୟାସରେ ନିଜର ନୌସେନା ଏବଂ କ୍ଷେପଣାସ୍ତ୍ର ବାହିନୀକୁ ମଧ୍ୟ ଅନ୍ତର୍ଭୁକ୍ତ କରିଛି। ଏହା ସହିତ ଚାଇନା ପିପୁଲ୍ସ ଲିବରେସନ ଆର୍ମି ଏହି ଅଭ୍ୟାସକୁ ତାଇବାନର ସ୍ୱାଧୀନତା ପାଇଁ ଚ୍ୟାଲେଞ୍ଜ ଏବଂ ଜାତୀୟ ସାର୍ବଭୌମତ୍ୱର ସୁରକ୍ଷା ଭାବରେ ଉପସ୍ଥାପନ କରିଛି।
ପିଏଲ୍ଏ ଅନୁଯାୟୀ ଏହି ବ୍ୟାୟାମ ଚାଇନା ସାମରିକ ଦକ୍ଷତା ଏବଂ ଭବିଷ୍ୟତରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ବୋଲି ଦର୍ଶାଇଛି। ତେବେ ତାଇୱାନକୁ ଘେରିକି ରହିଛି ଚୀନ ଏକ ନୂତନ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଛି, ଯାହାଦ୍ୱାରା ଉଭୟଙ୍କ ମଧ୍ୟରେ ତିକ୍ତତା ପୁଣି ବୃଦ୍ଧି ପାଇଛି। ଏହି ଅଭ୍ୟାସରେ ଚୀନ ଯୁଦ୍ଧ ଜାହାଜ ଏବଂ ଯୁଦ୍ଧ ବିମାନ ଅଂଶଗ୍ରହଣ କରିଛନ୍ତି। ତାଇୱାନର ନୂତନ ରାଷ୍ଟ୍ରପତି ୱିଲିୟମ ଲାଇଙ୍କ ସ୍ୱାଧୀନତାବାଦୀ ଭାଷଣକୁ ନେଇ ଚୀନ ପକ୍ଷରୁ ଏଭଳି ମନୋଭାବ ପ୍ରକାଶ ପାଇଛି। ବେଜିଂ ଏହି ଯୁଦ୍ଧ ଅଭ୍ୟାସର ନାମ ଜଏଣ୍ଟ ସୋର୍ଡ 2024 ରଖିଛି। ତାଇୱାନ କହିଛି, ଚୀନ 25ଟି ଯୁଦ୍ଧ ବିମାନ, 7ଟି ନୌସେନା ଜାହାଜ ଏବଂ ଅନ୍ୟ ଚାରି ଜାହାଜକୁ ଦେଖିବାକୁ ମିଳିଛି। ଚୀନ ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏ କହିଛି ଯେ ତାଇୱାନ ଦ୍ୱୀପପୁଞ୍ଜର ନଅଟି ସ୍ଥାନରେ ଏହି ଯୁଦ୍ଧ ଅଭ୍ୟାସ ଚାଲିଛି। ଏଥିରେ ତାଇୱାନ ଉପରେ ଆକ୍ରମଣ ଅଭ୍ୟାସ କରାଯାଉଛି। ଚୀନ କୋଷ୍ଟଗାର୍ଡ ମଧ୍ୟ ଦ୍ୱୀପ ଚାରିପାଖରେ ଯାଞ୍ଚ କରିବା ପାଇଁ ଏକ ଜାହାଜ ପଠାଇଛି। ତାଇୱାନର ରାଷ୍ଟ୍ରପତିଙ୍କ କଠୋର ଭାଷଣ ପରେ ଏହି ଯୁଦ୍ଧ ଅଭ୍ୟାସ ଚାଲିଛି। ସେ କହିଥିଲେ, ତାଙ୍କ ସରକାର ଚୀନ ନିୟନ୍ତ୍ରଣକୁ ଗ୍ରହଣ କରିବେ ନାହିଁ। ଚୀନ ସୈନ୍ୟବାହିନୀର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଏକ ବିବୃତ୍ତିରେ କହିଛି, ଏହି ଯୁଦ୍ଧ ଅଭ୍ୟାସ ତାଇୱାନ ସ୍ୱାଧୀନତା ବାହିନୀର ବିଚ୍ଛିନ୍ନତାବାଦୀ କାର୍ଯ୍ୟ ବିରୁଦ୍ଧରେ କଠୋର ଚେତାବନୀ ଅଟେ। ସାର୍ବଭୌମତ୍ୱ ଏବଂ ଜାତୀୟ ଏକତା ରକ୍ଷା ପାଇଁ ଏହା ଏକ ଅଭିଯାନ, ଚୀନ ସେନା କହିଛି। ଚୀନ ପୂର୍ବରୁ ତାଇୱାନ ନିକଟବର୍ତ୍ତୀ ଅଞ୍ଚଳରେ ବହୁ ଯୁଦ୍ଧ ଅଭ୍ୟାସ କରିଛି। ଚୀନ ତାଇୱାନ ଦ୍ୱୀପକୁ ଏହାର ଅଂଶ ଭାବରେ ବିବେଚନା କରେ ଏବଂ ଯଦି ଆବଶ୍ୟକ ହୁଏ ତେବେ ଏହାକୁ ଅଧିକାର କରିବା ପାଇଁ ବଳ ପ୍ରୟୋଗ କରିବା ବିଷୟରେ ମଧ୍ୟ କହିଛି। ଚୀନର ସୈନ୍ୟବାହିନୀ ଏକ ମାନଚିତ୍ର ପ୍ରକାଶ କରିଛନ୍ତି, ଯେଉଁଥିରେ ତାଇୱାନର ଚାରିଆଡ଼େ ନଅ ଅଞ୍ଚଳ ଅଛି ଯେଉଁଠାରେ ଯୁଦ୍ଧ ଅଭ୍ୟାସ କରାଯିବ। ସେଥିମଧ୍ୟରେ ତାଇୱାନ ଦ୍ୱୀପର ପୂର୍ବ ଉପକୂଳରେ ଦୁଇଟି, ପଶ୍ଚିମ ଉପକୂଳରେ ତିନୋଟି, ଉତ୍ତରରେ ଏବଂ ତାଇୱାନ ନିୟନ୍ତ୍ରିତ ଦ୍ୱୀପପୁଞ୍ଜରେ ଚୀନ ଉପକୂଳରେ ଦୁଇଟି ସ୍ଥାନ ଚିହ୍ନଟ କରାଯାଇଛି। ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଚୀନ ଯୁଦ୍ଧ ଅଭ୍ୟାସକୁ ଦୃଢ଼ ନିନ୍ଦା କରି ଏହାକୁ ଏକ ଅଯୌକ୍ତିକ ତଥା ଉତ୍ତେଜନାମୂଳକ କାର୍ଯ୍ୟ ବୋଲି କହିଛି। ତେବେ ତାଇୱାନର ସୁରକ୍ଷା ପାଇଁ ସେନା ପଠାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଚୀନ ସହିତ ସର୍ବଶେଷ ବିବାଦ ତାଇୱାନର ନୂତନ ରାଷ୍ଟ୍ରପତି ୱିଲିୟମ ଲାଇଙ୍କ ଜାତୀୟ ଦିବସ ଭାଷଣରୁ ଆରମ୍ଭ ହୋଇଥିଲା। ତାଙ୍କ ଭାଷଣରେ ଲାଇ ତାଇୱାନର ସ୍ୱଶାସିତ ସ୍ଥିତି ବଜାୟ ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ। ତାଇୱାନର ସାର୍ବଭୌମତ୍ୱ ଉପରେ ହୋଇଥିବା ଆକ୍ରମଣକୁ ବିରୋଧ କରିବାକୁ ସେ ନିଜର ପ୍ରତିବଦ୍ଧତା ବଜାୟ ରଖିବାକୁ ଶପଥ ନେଇଥିଲେ। ଲାଇଙ୍କ ଭାଷଣ ପରେ ବେଜିଂ ସାମରିକ ଅଭ୍ୟାସ ସହିତ ଜବାବ ଦେବ ବୋଲି ବିଶେଷଜ୍ଞମାନେ ଆଶା କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।